ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲୋଠର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ଦାୟିତ୍ୱରେ ଥିବା ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ନାରାୟଣ ପ୍ରଧାନଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରବୀର କୁମାର ଅଗରୱାଲଙ୍କ ମାଡ଼ ଘଟଣାରେ ଘୋର ପ୍ରତିବାଦ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏଠାରେ କହି ରଖୁ, ଅଧ୍ୟକ୍ଷ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟରତ ଥିବାବେଳେ ସରପଞ୍ଚ ସେଠାରେ ପହଞ୍ଚି ଆସୁନଥିବା କର୍ମଚାରୀଙ୍କ ଆଟେଣ୍ଡାନ୍ସ କିଏ ଅନୁପସ୍ଥିତ ପକାଇଛନ୍ତି ବୋଲି ପଚାରିଥିଲେ। ଅଧ୍ୟକ୍ଷ ଜାଣିନଥିବା କହିବାରୁ ସରପଞ୍ଚ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ସେ ଗଭୀର ଆହତ ହୋଇଥିଲେ। ଏହି ଘଟଣାର ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାପରେ ଉକ୍ତ ଘଟଣାର ତଦନ୍ତ ଭାର ଖପ୍ରାଖୋଲ ବିଡିଓଙ୍କୁ ଦିଆଯାଇଛି। କିନ୍ତୁ ଶିକ୍ଷକ ସଂଘ ଯୁକ୍ତି ବାଢୁଛି, ସରପଞ୍ଚଙ୍କୁ ଜିଲ୍ଲାପାଳ ପାୱାର ଦିଆଯାଇଥିବା ବେଳେ ବିଡିଓ କିପରି ଏହାର ତଦନ୍ତ କରିବେ? ତୁରନ୍ତ ଉକ୍ତ ସରପଞ୍ଚଙ୍କୁ ଜାମିନ ବିହୀନ ଗିରଫଦାରୀ ପାଇଁ ଦାବି କରିଛି ସଂଘ।
ସେ ତାଙ୍କର ଅଶ୍ଳୀଳ ଭାଷା ଏବଂ ବାହୁବଳ ପ୍ରୟୋଗ କରି ତାଙ୍କୁ ପୋଲିସଙ୍କ ଉପସ୍ଥିତିରେ ତାଙ୍କୁ ବାଡ଼େଇଥିଲେ। କଲେକ୍ଟରଙ୍କର ପାୱାରକୁ ବିଡ଼ିଓର କେଉଁ ପାୱାର ଅଛି ତାଙ୍କୁ ସେ ତଦନ୍ତ କରିବ। ତେଣୁ ଆମର ବିଧିବଦ୍ଧ ଦାବି ରହିଛି, ଦୋଷୀକୁ ଜାମିନ ବିହୀନ ତାଙ୍କୁ ଦଣ୍ଡ ଦିଆଯାଉ। ସଂଘ ତରଫରୁ ତୀବ୍ର ନିନ୍ଦା କରୁଛୁ ଏବଂ ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ତାକୁ ଗିରଫ କରାଯାଉ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ ଭ୍ୟାଲୁଏସନ୍ ମଧ୍ୟ ବୟକଟ୍ କରିବାକୁ ନିଷ୍ପତ୍ତି ନେଇପାରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।